ମହାନତା ଦେଖାଇଲା ସ୍ମାଇଲ ଫାଉଣ୍ଡେସନ। ଦେବଦୂତ ସାଜିଲା ସ୍ମାଇଲ ଫାଉଣ୍ଡେସନ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଶଙ୍ଖଚିଲଠାରୁ ଏକ ଅପରିଚିତ ଅସହାୟ ଓ ମାନସିକ ବିକୃତ ଯୁବତୀଙ୍କୁ ସ୍ମାଇଲ ଫାଉଣ୍ଡେସନ ପକ୍ଷରୁ ଉଦ୍ଧାର କରାଯାଇଛି। ଏହି ଫାଉଣ୍ଡେସନର ସଦସ୍ୟ ଶ୍ରୀଯୁକ୍ତ କ୍ଷିତୀଶ ଜଗତି ଓ ଅନ୍ୟ ସାଥୀମାନଙ୍କ ସହଯୋଗରେ ଅସହାୟ ଯୁବତୀଙ୍କୁ ଏସ୍ସିବି ବଡ଼ ମେଡିକାଲ ମାନସିକ ବିଭାଗର ସହକାରୀ ପ୍ରଫେସର ରତିରଞ୍ଜନ ସେଠୀଙ୍କ ତତ୍ତ୍ୱାବଧାନରେ ଚିକିତ୍ସା କରାଯାଇ ଯାଜପୁରସ୍ଥିତ ସୋଲର ସେବକ ଆଶ୍ରମକୁ ହସ୍ତାନ୍ତର କରିବା ସହ ଅଧିକ ଦାୟିତ୍ୱ ନେବା ପାଇଁ ଅନୁରୋଧ କରିଥିଲେ। ସବୁଠାରୁ ବଡ଼ କଥା ହେଲା, ସ୍ମାଇଲ ଫାଉଣ୍ଡେସନ, ଡାକ୍ତର ଓ ଔଷଧ ଦୋକାନୀଙ୍କ ମିଳିତ ସହଯୋଗ ନିଶ୍ଚୟ ଏ ଜନସମାଜକୁ ବାର୍ତ୍ତା ଦେବ। ଏଥିରୁ ସ୍ପଷ୍ଟ ଅନୁମେୟ କରାଯାଏ, ଏବେ ବି ବଞ୍ଚିଛି ମାନବିକତା, ଯାହାକି ବିନା ସ୍ୱାର୍ଥରେ। ଆମ ଖବର ପ୍ରସାରଣ ପରେ ସ୍ମାଇଲ ଫାଉଣ୍ଡେସନର ନିସ୍ୱାର୍ଥପର କାର୍ଯ୍ୟଧାରାକୁ ନିଶ୍ଚୟ ପ୍ରଶଂସା କରିବା ସହ ଦୀର୍ଘାୟୁ କାମନା କରିବ।
ଆମେ ସ୍ମାଇଲ୍ ଫାଉଣ୍ଡେସନର ମେମ୍ବରମାନେ ଆମେ ଯେତେବେଳେ ଶଙ୍ଖଚିଲା ଏରିଆରେ ଏଇ ଭଉଣୀ ଜଣକ ବୁଲୁଥିଲେ, ତାଙ୍କୁ ସେ ତାଙ୍କର କେହି ନାହାନ୍ତି କି ସେ କିଛି କହିପାରୁନାହାନ୍ତି କି ତାଙ୍କ କେଉଁଠୁ ଆସିଛନ୍ତି, କ'ଣ କରୁଛନ୍ତି। ତ କିଛି ଦିନ, 6-7 ଦିନ ରହିବା ପରେ ତାଙ୍କୁ ଆମ ପିଲାମାନେ ସେ ଯେତେବେଳେ ତାଙ୍କୁ ପଚାରିଲେ, ସେ କିଛି କହିପାରିଲେନି। ତାଙ୍କ ଖାଇବା ପିଇବା ଏବଂ ବହୁତ ଖରାପ ଅବସ୍ଥାରେ ସେ ଥିଲେ। ତେଣୁ ଆମ ପିଲାମାନେ, ସ୍ମାଇଲ୍ ଫାଉଣ୍ଡେସନ ପିଲାମାନେ ସମସ୍ତେ ଯାଇକି ତାଙ୍କୁ ରେସ୍କ୍ୟୁ କଲେ। ତେଣୁ ରେସ୍କ୍ୟୁ କରିବା ପରେ ତାଙ୍କୁ ଆଜି ଗାଧୁଆ ପାଧୁଆ କରି, ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ ତାକୁ ଆଜି ଆମେ ଆଣିଛୁ ମେଡ଼ିକାଲ। ମାନସିକ ବିକୃତ ଡିପାର୍ଟମେଣ୍ଟରେ ବର୍ତ୍ତମାନ ତାଙ୍କୁ ଟ୍ରିଟମେଣ୍ଟ କରାହେଉଛି। ହେଲ୍ଥ ପଏଣ୍ଟ ଏବଂ ପପୁ ଭାଇଙ୍କ ସାହାଯ୍ୟ ଏବଂ ତାଙ୍କ ସହଯୋଗରେ ଆଜି ଆମେ ସପୋର୍ଟ କରୁଛୁ ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ ହୋଇସାରିବା ପରେ ତାଙ୍କୁ ଆମେ ଛତିଆରେ ଥିବା ସେବାଶ୍ରମ, ସୁରେଶ ଭାଇଙ୍କ ତତ୍ତ୍ୱାବଧାନରେ ଯେଉଁ ସେବାଶ୍ରମରେ ଅଛି, ତାଙ୍କୁ ଆମେ ସେଠି ନେଇକି ଛାଡ଼ିବା ପାଇଁ ଆମେ କଥାବାର୍ତ୍ତା ହେଇଛୁ ଏବଂ
ଟ୍ୱିନ୍ ସିଟିରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।